ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନବରଙ୍ଗପୁରରେ ଜିଲ୍ଲା ସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଭାବେ ବେଶ୍ ପରିଚିତ ହେଲେ ମଧ୍ୟ ଏଠାରେ ଲୁଚି ରହିଥିବା ଅଦୃଶ୍ୟ ପ୍ରତିଭାମାନଙ୍କୁ ଦେଖିଲେ ଯାହା ହେଉନା କାହିଁକି ଆଶ୍ଚର୍ଯ୍ୟ ହେବା ସୁନିଶ୍ଚିତ। ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଜିଲ୍ଲାର ପ୍ରମୁଖ ସହର ଉମରକୋଟଠାରେ ପାଳିତ ହୋଇଯାଇଥିବା ବେଳେ ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ସିଭିଲ ଜଜ୍ ସିନିୟର ଡିଭିଜନ ଉମରକୋଟ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକ ଛାତ୍ର ଜୀବନର ଶୃଙ୍ଖଳିତ ହେବା ସହ ସତ୍ୟ, ଧର୍ମ ଓ ନିଷ୍ଠା ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ବୋଲି ନିଜ ଅଭିଭାଷଣ ମାଧ୍ୟମରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜେଏମ୍ଏଫ୍ସି ରାଇଘର ଆଶିଷ କୁମାର ପରିଛା, ଏସ୍ଡିପି ହେମନ୍ତ କୁମାର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାକୁ ଅଧିକ ରଙ୍ଗୀନ କରିବାକୁ ଜିଲ୍ଲାର ବିଭିନ୍ନ ଅନୁସୂଚିତ ଜାତି ଜନଜାତି ଆବାସିକ ବିଦ୍ୟାଳୟରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ଅତି ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ଆଚମ୍ବିତ କରିଥିଲେ। ଆଦିବାସୀ ଅଞ୍ଚଳର ଏହି କୁନି କୁନି କଳାକାରଙ୍କ ପ୍ରତିଭା ଦେଖି ସମସ୍ତେ ବାହା ବାହା କରିଥିଲେ। ତେବେ ଏହି ସାଂସ୍କୃତିକ ମଞ୍ଚକୁ ଅଧିକ ଆକର୍ଷଣୀୟ କରିଥିଲେ ଗୁରୁକୃପା ଡେ କମ୍ ଆବାସିକ ମହାବିଦ୍ୟାଳୟର ଅଧ୍ୟାପିକା ଉପସ୍ଥାପିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ। ଶେଷରେ ଗୋଟିପୁଅ ସାଂସ୍କୃତିକ ଦଳକୁ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।